ମୋ ହିସାବରେ ମୋ ହାର୍ଦ୍ଧିକ ଭାଇ ମାନେ ଗୋଟେ ତାଙ୍କେ ମୋତେ କହିଛନ୍ତି କି ଆଜିଠୁ ମୁଁ ତୋ ବଡ଼ ଭାଇ, ଏମିତି କହିଛନ୍ତି। ତାଙ୍କୁ ମୁଁ ବହୁତ ଭଲ ପାଏ। ଏତେ ଖୁସି ମାନେ ମୁଁ ଭାବିନଥିଲି। ଯେତେବେଳେ ମୁଁ ତାଙ୍କ ପିଏ ତାଙ୍କ ମାନେ ଭାବି ମାନେ ତାଙ୍କ ଗର୍ଲଫ୍ରେଣ୍ଡ ମେସେଜ କଲେ, ମୁଁ ତ ସେତେବେଳେ ହିଁ ପୁରା ଫୁଲ୍ ଜୋସରେ ଥିଲି କି ମୁଁ ଆଉ ସାଇକେଲ କେଉଁଠି ଷ୍ଟପେଜ ରଖିବିନି, ଯିବି ହିଁ ଯିବି, ଦେଖାଯିବ ଆଗକୁ ଯାହା ହବ। ତ ତାଙ୍କେ ମୋର ମୋବାଇଲ ଚେକ୍ କଲେ, ମ୍ୟାପ୍ ଚେକ୍ କଲେ, ତମେ କେମିତି ଗଲ, ଗାଡ଼ିରେ କି ନା ଗଲ ନା କାହିଁରେ ଗଲ, ପୁରା ପର୍ଟିକୁଲାର ଚେକ୍ କରି, କାରଣ ବହୁତ ପ୍ରୋଟୋକଲ୍ ଥାଏ ତାଙ୍କର। ଆଉ ଚେକ୍ କରିକି ଭିତରକୁ ଏଲାଉ କଲେ ବିସିସିଆଇ। ଆକ୍ଚୁଆଲି ଅଜା ଆଗେ କ୍ଷୀର ଦଉ, ମାନେ କ୍ଷୀର ବାଣ୍ଟୁଥିଲେ ସେ ସାଇକେଲରେ। ଅଜାକୁ ଆଉ ଆଖି ନ ଦୋଇଲୁ ସାଇକେଲଟା ଖଟାରା ହେଇକି ପଳେଇଲେ। ସେ ସାଇକେଲଟା ମୁଁ ବନେଇକି ନୂଆ ଲୁକ୍ ନେଇକି, ମାନେ ଇଣ୍ଡିଆ କଲର୍ ଦେଇକି ସେ ସାଇକେଲଟା ମୁଁ ଘୁରୁଛି ସବୁ ଅଲ୍ ଇଣ୍ଡିଆ।
ଆଚ୍ଛା, ଆପଣଙ୍କର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦେଖିବାର ଆଗ୍ରହ କେବେଠାରୁ ଥିଲା?
ଏଇଟା ମୁଁ ଆଗରୁ ଭାବିଥିଲି କି 2024ରୁ ଯେତେବେଳେ ଟି20 ଜିତିଥିଲେ, ସେତେବେଳୁ ଭାବିଥିଲି କି ଗୋଟେ ଥର ଯାଇକି ତାଙ୍କ ସହ ଦେଖା କରିବି। ମୁଁ ଏତେ ବଡ଼ ଲୋକ କେବେ ଦେଖା ହବ ବୋଲି ଭାବିନଥିଲି। ତ ଫାଇନାଲି ଏବେ ତାଙ୍କ ସହ ଦେଖା ହେଇଗଲା, ମୁଁ ବହୁତ ଖୁସି ଅଛି ଏଥିପାଇଁ।
କେତେ ମାତ୍ରାରେ ଖୁସି ଅଛନ୍ତି ଟିକେ ଆମ ଓଡ଼ିଶାବାସୀ?
ହଁ, ମାନେ କହିପାରିବିନି ଏତେ ଖୁସି, ମାନେ ମୁଁ ଭାବିନଥିଲି। ଯେତେବେଳେ ମୁଁ ତାଙ୍କ ପିଏ ତାଙ୍କ ମାନେ ଭାବି ମାନେ ତାଙ୍କ ଗର୍ଲଫ୍ରେଣ୍ଡ ମେସେଜ କଲେ, ମୁଁ ତ ସେତେବେଳେ ହିଁ ପୁରା ଫୁଲ୍ ଜୋସରେ ଥିଲି କି ମୁଁ ଆଉ ସାଇକେଲ କେଉଁଠି ଷ୍ଟପେଜ ରଖିବିନି, ଯିବି ହିଁ ଯିବି, ଦେଖାଯିବ ଆଗକୁ ଯାହା ହବ।
ମାନେ ସେତେବେଳେ ସେ ସାଙ୍ଗେ ସାଙ୍ଗେ ମେସେଜ କଲେ, ଆପଣ ସାଙ୍ଗେ ସାଙ୍ଗେ?
ନା, ଏଇଠୁ ଓଡ଼ିଶାରୁ ବାହାରିଲା ପରେ ବିଜୟୱାଡ଼ା ଯେତେବେଳେ ପହଞ୍ଚିଲି, ସେତେବେଳେ ତାଙ୍କେ କମେଣ୍ଟ କଲେ କି "नमस्ते, आप बेंगलोर आ जाओ, मुंबई में हम नहीं रहते।"
ସେ ପର୍ସନାଲି ଆପଣଙ୍କୁ ମେସେଜ
ନାଇଁ, କମେଣ୍ଟ କଲେ। କମେଣ୍ଟ କଲା ପରେ ମୁଁ ପର୍ସନାଲି ମେସେଜ କଲି ତାଙ୍କୁ।
ତାପରେ ଆପଣଙ୍କୁ ଯାଇକି ଦେଖା ସିଏ ଡାଇରେକ୍ଟ ଯାଇକି ଦେଖା କରିଦେଲେ ନା ତା ପୂର୍ବରୁ
ଦେଖା ହେଇଗଲି। ନାଇଁ, ତାଙ୍କ ପୂର୍ବରୁ ଆକ୍ଚୁଆଲି ଦେଖ, କିଛି ଲୋକ ଅଛନ୍ତି କି ମୋଠୁ କପି କରୁଛନ୍ତି, ସେଇଟା ଗୋଟେ କଥା। କିଛି ଲୋକ ଏମିତି ଅଛନ୍ତି କି ମିଶିବା ପାଇଁ ବହୁତ ସାରା ଲୋକ ପଳାଉଛନ୍ତି, ମିଛ କହିକି ବି ପଳାଉଛନ୍ତି, ଗାଡ଼ିରେ ବି ପଳାଉଛନ୍ତି। ତ ତାଙ୍କେ ମୋର ମୋବାଇଲ ଚେକ୍ କଲେ, ମ୍ୟାପ୍ ଚେକ୍ କଲେ, ତମେ କେମିତି ଗଲ, ଗାଡ଼ିରେ କି ନା ଗଲ ନା କାହିଁରେ ଗଲ, ପୁରା ପର୍ଟିକୁଲାର ଚେକ୍ କରି, କାରଣ ବହୁତ ପ୍ରୋଟୋକଲ୍ ଥାଏ ତାଙ୍କର। ଆଉ ଚେକ୍ କରିକି ଭିତରକୁ ଏଲାଉ କଲେ ବିସିସିଆଇ।
ଆଚ୍ଛା, ଲୋକମାନେ ଯୋଉ ଚର୍ଚ୍ଚା କରୁଛନ୍ତି ସବୁ, ତମେ ଟ୍ରକରେ ପଳେଇ ଯାଇଛନ୍ତି କି ଆଉ କୁଆଡ଼େ କୋଉ ପଟେ ଯାଇଛନ୍ତି, ବସ୍ ଫସ୍ ଗାଡ଼ି କରିକି ଟ୍ରେନରେ ପଳେଇ ଆସିଛନ୍ତି ସାଇକେଲ ନେଇକି, ସେ କ'ଣ ସତ ନା ସତରେ ଆପଣ ସାଇକେଲ ନେଇକି ଯାଇଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ସାଇକେଲ ନେଇକି ଯାଇଛି ଆଉ ମୁଁ ସବୁ ପର୍ଟିକୁଲାର ଭିଡ଼ିଓ ବି ବନେଇଛି। ଆଉ ଲୋକମାନେ ରାସ୍ତାରେ ବି ଭାଇମାନେ ମାଛ ନେବାକୁ ଯାଉଛନ୍ତି ଟ୍ରକରେ, ବହୁତ ଗୁଡ଼ାଏ ଭାଇମାନେ ଦେଖିଛନ୍ତି ବି, ଫଟୋ ବି ଉଠେଇଛନ୍ତି ମୋ ସହ, ତାଙ୍କେ ବି ଜାଣିଛନ୍ତି। ଆଉ ଟାୟାର ବି ମୁଁ ତିନିଟା ଚେକ୍ କରିଛି ତିନିଟା ଜାଗାରେ, ଯେତେବେଳେ ବିଜୟୱାଡ଼ାରେ ଗୋଟେ, ଆଉ ଆମର ଇଚ୍ଛାପୁରରେ ଗୋଟେ, ଆଉ ଆମର ବେଙ୍ଗଲୋରରେ ଗୋଟେ, ତିନିଟା ଟାୟାର ବି ଚେଞ୍ଜ କରିଛି। ହସ୍କୋଟରେ ଗୋଟେ ଟ୍ୟୁବ୍ ଚେଞ୍ଜ କରିଛି। ଏମିତି ଛଅଟା ଟ୍ୟୁବ୍, ତିନିଟା ଟାୟାର ସରିଛି ମୋର ଏଇ ଯାତ୍ରାରେ।
ମାନେ ଏଇ ସାଇକେଲଟା କିଣିଥିଲେ ଖାଲି ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ, ଦେଖା କରିବା ପାଇଁ, ନା ଆଗରୁ ଥିଲା ଏଇ ସାଇକେଲଟା?
ଏଇ ସାଇକେଲଟା ମୋ ଅଜାଙ୍କର ସାଇକେଲ। ଏଇ ସାଇକେଲ ହେଉଛି ମୋ ପାଇଁ ଗୋଟେ ସ୍ମୃତି, ଆଉ ମୁଁ କହିବାକୁ ଗଲେ ମୋ ପାଇଁ ଗୋଟେ ମାନେ କେତେ ବି କହିଲେ କମ୍ ପଡ଼ିବ। ଏ ସାଇକେଲ ମାଧ୍ୟମରେ ମୁଁ ବହୁତ ଯାତ୍ରା କରିଛି। ଆଉ ସେଇ ସାଇକେଲରେ ମୁଁ ଏବେ ବର୍ତ୍ତମାନ 1,82,000 kilometer ବୁଲି ସାରିଲିଣି।
ମାନେ କ'ଣ ଅଜା ଦେଇ ଦେଇଥିଲେ ସେ ସାଇକେଲଟା ନେଇଯା?
ସାଇକେଲ ଆକ୍ଚୁଆଲି ଅଜା ଆଗେ କ୍ଷୀର ଦଉ, ମାନେ କ୍ଷୀର ବାଣ୍ଟୁଥିଲେ ସେ ସାଇକେଲରେ। ଅଜାକୁ ଆଉ ଆଖି ନ ଦୋଇଲୁ ସାଇକେଲଟା ଖଟାରା ହେଇକି ପଳେଇଲେ। ସେ ସାଇକେଲଟା ମୁଁ ବନେଇକି ନୂଆ ଲୁକ୍ ନେଇକି, ମାନେ ଇଣ୍ଡିଆ କଲର୍ ଦେଇକି ସେ ସାଇକେଲଟା ମୁଁ ଘୁରୁଛି ସବୁ ଅଲ୍ ଇଣ୍ଡିଆ।
ତାହେଲେ ଅଜାଙ୍କ ସାଇକେଲରେ ଏତେ ବଡ଼ ସ୍ୱପ୍ନ ସାକାର ହେଇଗଲା।
ଆଜ୍ଞା।
ତାହେଲେ ଅଜାଙ୍କୁ ଆପଣ କ'ଣ କହିବେ?
ଅଜାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ପିଲାବେଳୁ ତାଙ୍କ ପାଖରେ ହିଁ ବଢ଼ିଛି, ଅଜା ଆଈଙ୍କ ପାଖରୁ। କାରଣ ଘରର ପରିସ୍ଥିତି ଢିଲା, ତ ସେଥିପାଇଁ ବାପା ମମି, ମୋ ସାନ ଭାଇ ଆଉ ସାନ ଭଉଣୀ ମୋତେ ଅଜାଙ୍କ ମାମାଙ୍କ ଘରେ ଛାଡ଼ିକି ପଳେଇଥିଲେ ବାହାରକୁ କାମ କରିବା ପାଇଁ।
ମାନେ ଆପଣ ଆପଣଙ୍କ ଘରେ ବଢି ନାହାନ୍ତି?
ନା, ମୁଁ ମୋ ଅଜା ଆଈଙ୍କ ଘରେ ରହିକି ବଢ଼ିଛି।
ନାଇଁ, କ'ଣ କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ?
ନାଇଁ, ଫ୍ୟାମିଲି ଆକ୍ଚୁଆଲି ଦେଖ, ଆମ ଘରଟା ତ ଏବେ ପର୍ଯ୍ୟନ୍ତ ପୁରା ଭାଙ୍ଗିକି ଅଛି। ଆଉ ଏବେ ବି ପାଣି ବର୍ଷା ହେଲେ ମୋ ମମି ମାନେ ପିଞ୍ଛାରେ ଏମିତି ପାଣି କାଢ଼ିକି ବାହାରେ ପକାଏ।
ତାହେଲେ ଆପଣ ପୁରା ଷ୍ଟ୍ରଗଲ କରି କରି କରି
ବହୁତ ଷ୍ଟ୍ରଗଲ। ଏବେ ବି ମାନେ ଆହୁରି ବହୁତ କିଛି କରିବାର ଅଛି। ଝିଅ ବି ବାହାରିଲାଣି, ଝିଅକୁ ପଢ଼ା ହଉଛି ବି। ସାନ ଭାଇ ବି ତାର ବି ପଢ଼ା, ସେ ବି କହୁଛି ମୁଁ ବାହାରକୁ କାମ କରିବାକୁ ପଳେଇବି। ତାପରେ ଏତେ ସାରା ଆଉ ଘର, ବାବାଙ୍କ ମେଡ଼ିସିନ, ତାପରେ ମମି, ତାପରେ ଆଜିକାଲି ବାହାଘର ନିମନ୍ତ୍ରଣ, ସବୁ ପଇସା ବହୁତ ଖର୍ଚ୍ଚ। ତ ସେଥିପାଇଁ ଭାବୁଛି ଆଗ ଗୋଟେ ବଡ଼ ୟୁଟ୍ୟୁବର ହେବି ବୋଲି ଚାଲିଛି, ତ ଷ୍ଟ୍ରଗଲ ଚାଲିଛି ଆଉ।
ତାହେଲେ ଏବେ ଭାବି ଯାଇଛନ୍ତି ସବୁ ଘରର ଭାର ଆପଣ ହିଁ ସମ୍ଭାଳିବେ?
ହଁ, ସେଇଟା ହିଁ, କାରଣ ମୁଁ ବଡ଼ ପୁଅ, ଅବଭିୟସଲି ମୁଁ ହିଁ ସମ୍ଭାଳିବି, ଆଉ କିଏ ନା।
ଆଚ୍ଛା, ମୁଁ ଏବେ ଏଇଠି ଗୋଟେ ମାନେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଯୋଉ କ୍ୱେଶ୍ଚନ୍ ପଚାରିବି ତା ଗୋଟେ ଧାଡ଼ିରେ ଆନ୍ସର ହିଁ ଆପଣ ଦେବେ।
Sure.
ସବୁଠାରୁ କୋଉ ନେତା ମନ୍ତ୍ରୀ ଆପଣଙ୍କୁ ଭଲ ଲାଗନ୍ତି?
ମତେ କୋଉ ନେତା ମନ୍ତ୍ରୀ ମାନେ ମତେ ରମେଶ ଜେନା ଭଲ ଲାଗେ, କାରଣ ତାଙ୍କେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ମାନେ କହିବାକୁ ଗଲେ ମୋତେ ବହୁତ ହେଲ୍ପ ବି କରିଛନ୍ତି ମୋ ଫାଷ୍ଟ ଜର୍ଣ୍ଣିରେ, 12 ଜ୍ୟୋତିର୍ଲିଙ୍ଗ ଜର୍ଣ୍ଣିରେ। ତ ତାଙ୍କେ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ କୋଉ ହିରୋ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ମୋତେ ସୁଭାଶିଷ ଶର୍ମା, ଯିଏ କଟକରେ ଆମର ଯିଏ ଏବେ ହାଣ୍ଡିଆବାଲି ସଙ୍ଗରେ ଭାଇରାଲ ଅଛନ୍ତି, ତାଙ୍କେ ମୋତେ ବହୁତ ଭଲ ଲାଗନ୍ତି। ଆଉ ଏମିତିରେ ସମସ୍ତେ ଭଲ ଲାଗନ୍ତି, କିଏ ବି ମାନେ ସମସ୍ତଙ୍କ ସହ ବି ମୁଁ କଥା ହୁଏ, ମିଶେ। ବାବୁସାନ ଭାଇ, ଅନୁଭବ ଭାଇ, ଅମ୍ଳାନ ଭାଇ, ସମସ୍ତେ ମୋତେ ବହୁତ ଭଲ ଲାଗନ୍ତି।
କିନ୍ତୁ ବେଶୀ ଭଲ ଲାଗନ୍ତି ସୁଭାଶିଷ ସାର୍?
ଆଜ୍ଞା, ସୁଭାଶିଷ ଭାଇ।
ତାଙ୍କୁ ଆପଣ ଦେଖା କଲେଣି?
ହଁ, ତାଙ୍କ ସହ ମୁଁ ଆଗରୁ ଦେଖା ହେଇସାରିଲିଣି। ଆଉ ଅରୁନ୍ଧେନ୍ଦୁ ଭାଇ ଯେଉଁ ଡାଇରୀ ମୁଭିର, ତାଙ୍କ ସହ ବି ଏବେ ବ୍ରହ୍ମପୁରରେ ତାଙ୍କର ଡାଇରୀ ମୁଭି ରିଲିଜ୍ ହେଲା, ତାଙ୍କ ସହ ବି ଦେଖା କରିଥିଲି। ଆଉ ଫାଷ୍ଟ ସାଇକେଲରେ ଯାଇଥିଲି ସୁଭାଶିଷ ଭାଇଙ୍କୁ ଦେଖା କରିବି। ଆଉ ନେକ୍ସଟ ପ୍ଲାନ୍ ଅଛି ବାବୁସାନ ଭାଇଙ୍କ ସହ ସାଇକେଲରେ ଆସିକି ଗଞ୍ଜାମରୁ ଦେଖା କରିବି ବୋଲି। ଭାବିନି କେବେ ଯିବି ଆଉ।
କୋଉ କ୍ରିକେଟର ବେଶୀ ପସନ୍ଦ, ବିରାଟ କୋହଲି ନା ହାର୍ଦ୍ଧିକ ପାଣ୍ଡ୍ୟା?
ହାର୍ଦ୍ଧିକ ପାଣ୍ଡ୍ୟା।
ବିରାଟ କୋହଲି ଆପଣଙ୍କୁ ଭଲ ଲାଗନ୍ତିନି?
ଭଲ ଲାଗନ୍ତି, ସବୁ କ୍ରିକେଟର ଭଲ ଲାଗନ୍ତି, କାରଣ ତାଙ୍କେ ଆମ ଇଣ୍ଡିଆ ପାଇଁ ଲଢୁଛନ୍ତି, ତ ସମସ୍ତେ ଭଲ ଲାଗନ୍ତି। କିନ୍ତୁ ମୋତେ ମୋ ହିସାବରେ ମୋ ହାର୍ଦ୍ଧିକ ଭାଇ ମାନେ ଗୋଟେ ତାଙ୍କେ ମୋତେ କହିଛନ୍ତି କି ଆଜିଠୁ ମୁଁ ତୋ ବଡ଼ ଭାଇ, ଏମିତି କହିଛନ୍ତି। ତାଙ୍କୁ ମୁଁ ବହୁତ ଭଲ ପାଏ।
ଆଚ୍ଛା, କୋଉ ହିରୋଇନ ଭଲ ଲାଗନ୍ତି ଆପଣଙ୍କୁ?
ହିରୋଇନ ମାନେ ହିରୋଇନ ତ ସମସ୍ତେ ମୋତେ ଭଲ ଲାଗନ୍ତି, ତଥାପି କହିବାକୁ ଗଲେ ସମସ୍ତେ।
ଆଚ୍ଛା, ସ୍କୁଲ ଲାଇଫ, କଲେଜ ଲାଇଫରେ ଆପଣଙ୍କର କେହି ହିରୋଇନ ଅଛନ୍ତି?
ନା, ସେମିତି କିଏ ବି ଆସିନି, କିନ୍ତୁ ମୁଁ ଶୁଣିଛି ମତେ ମାନେ ମତେ ଲାଇକ୍ କରୁଛନ୍ତି ତାଙ୍କେ, ୱାନ୍ ସାଇଡ୍ ମତେ ଲାଇକ୍ କରନ୍ତି। ମୁଁ ମୋ ଆଡ଼ୁ ତ ମତେ ଝିଅ ପିଲା ମତେ ଲାଜ ଲାଗେ, ଝିଅ ପିଲା।
ଭଲ ଲାଗନ୍ତିନି ଝିଅ ପିଲା?
ଝିଅ ପିଲା ଭଲ ଲାଗନ୍ତି, କିନ୍ତୁ ମତେ ତ ମାନେ ଝିଅ ପିଲାକୁ ଦେଖିଲେ ଲାଜ ଲାଗେ। ମୁଁ ମାନେ ଲଭ୍ ଫପ୍ ଏଇ ବିଷୟରେ ନା, ଏବେ ଯେ ଯୋଉ ପ୍ରକାର ଫ୍ୟାମିଲି ପ୍ରୋବ୍ଲେମ୍, ତ ଫ୍ୟାମିଲି ଦେଖିଲା ବେଳକୁ ନାହିଁ, ଆଉ ଝିଅ ପିଲା ଦେଖିଲା ବେଳକୁ କୁଆଡ଼େ।
କେବେ ଲଭ୍ କରିକି ବାହା ହେବେନି?
ସେଇଟା ଜାଣିନି, ଆଗକୁ କ'ଣ ହବ ଦେଖାଯାଉ।
ଓଡ଼ିଶାରୁ ବେଙ୍ଗଲୋର ଗଲେ ସବୁଠାରୁ ବଡ଼ ସପୋର୍ଟ କାହାର ଥିଲା? ଘରର ନା ସାଙ୍ଗସାଥି ନା କିଏ ମାନେ ସପୋର୍ଟ କରିଥିଲେ ଏତେ ବାଟ ଯିବାକୁ?
ଏତେ ବାଟରେ ମୋତେ ସପୋର୍ଟ କରିଥିଲେ ଜଣେ ବିଜନ ଭାଇ ବୋଲି ଅଛନ୍ତି ଅଲ୍ ଟାଇମ୍ ଫିଟନେସ୍ର, ଆଉ ଆମର ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲ୍ ବାଲା ମୋତେ ବହୁତ ସପୋର୍ଟ କରିଛନ୍ତି ଓଡ଼ିଆ ଏକ୍ସପ୍ରେସ୍ର। ଆଉ କହିବାକୁ ଗଲେ ଜୟଦେବ ଭବନରେ ଯେଉଁ ଅନିଲ ଭାଇ, ରାଜେଶ ଭାଇ, ଯେତିକି ଜୟଦେବ ଭବନରେ ନ୍ୟୁଜ୍ ବାଲା ରୁହନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ବିଜନ ଭାଇ ଆଉ ଗୋଟେ ସବି ଭାଇ ବୋଲି ଅଛନ୍ତି ଅଲ୍ ଟାଇମ୍ ଫିଟନେସ୍ରେ, ତାଙ୍କେ ଜିମ୍ କରନ୍ତି, ତାଙ୍କେ ବି ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସାଇକେଲ କାର୍ ନେଇକି ଆସିଥିଲେ ମୋତେ ଦେଖା କରିବା ପାଇଁ। ଆଉ ଆମର ବ୍ରହ୍ମପୁରର ଜଣେ ଭାଇ ଶଙ୍କର ଭାଇ ଅଛନ୍ତି ବ୍ରହ୍ମପୁର, ତାଙ୍କେ ବି ବହୁତ ସପୋର୍ଟ କରୁଛନ୍ତି। ଆଉ ଯେତେବେଳେ ମୁଁ ବାଙ୍ଗାଲୋର ପହଞ୍ଚିଲି, ସେଠି ବି ଜଣେ ଭାଇ ଆଉ ଜଣେ ଭାଉଜ ଅଛନ୍ତି ବିଜନ ଭାଇଙ୍କ ସାଙ୍ଗ, ତାଙ୍କେ ବି ମୋତେ ବହୁତ ସପୋର୍ଟ କରିଥିଲେ।
ତାହେଲେ ଏମାନଙ୍କ ସପୋର୍ଟରେ ହିଁ ଆପଣ ହାର୍ଦ୍ଧିକ ପାଣ୍ଡ୍ୟା
ସବୁ ମାନେ କହିବାକୁ ଗଲେ ସବୁ ଭାଇମାନଙ୍କ ସପୋର୍ଟ ଆଉ ଭଉଣୀମାନଙ୍କ ସପୋର୍ଟ ପାଇଁ ମୁଁ ତାଙ୍କ ସହ ମିଶି ପାରିଛି। ମୋର ମାନେ ବାସ୍ ମୋର ଖାଲି କଷ୍ଟ ଥିଲା କି ସାଇକେଲରେ ଯିବା, ଆଉ ମିଶିବା ଦାୟିତ୍ୱ ସବୁ ଲୋକମାନଙ୍କ ହିଁ ଥିଲା।
ଆଚ୍ଛା, ଆପଣ ତାହେଲେ ସବୁ ଶ୍ରେୟ ଲୋକମାନଙ୍କୁ ହିଁ ଦଉଛନ୍ତି?
ଆଜ୍ଞା।